ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ବ୍ଲଗ୍ଟା ପସନ୍ଦ ଆସିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ଏବେ ପୁରା ଉଠିକି ବ୍ରେକଫାଷ୍ଟ କରିକି ପୁରା ଫ୍ରେଶ୍ ହେଇଗଲିଣି। ତ ଚାଲନ୍ତୁ ଦେଖିବା ମା କରୁଛି ଏବେ। ମମି, କ'ଣ କରୁଛ? କୁଆଡ଼େ ଗଲା ମା? ମା, କ'ଣ କରୁଛୁ? ହଁ।
ଯାଉଛି, କଣ ଖାଇବା ଯୋଗାଡ଼ କରିବି।
ଖାଇବାକୁ ଯୋଗାଡ଼ କରିବୁ?
ଟିଫିନ କଣ ଖାଇବୁ, କଣ କରିବୁ? ପରଟା କରିବି ନା ରୁଟି କରିବି, କଣ କରିବି?
ଯାହା କରିବୁ ଖାଇବା ଖାଇଦେବି, ଯାହା କର।
ହଉ।
ତ ସାଙ୍ଗମାନେ, ଆଜି ଆସିଛି ଦେଶୀ କୁକୁଡ଼ା। ଆଜି ଦେଶୀ କୁକୁଡ଼ାର ପୁରା ମହଲ ଜମିବ। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି ଏବେ। କ'ଣ କରୁଛ?
ହୁଁ, ଏଟା ଧୋଇଦବା।
ହୁଁ।
କେଜି?
ହୁଁ, କେଜି।
ହୁଁ।
ନଥିବ କିଛି। ମାଂସଟା ପୁରା ମସ୍ତ। ଦେଶୀ କୁକୁଡ଼ା ମାଂସଟା ଆଉ।
ତୁ କଲେଜ ପାଖରୁ ଆଣିଲ?
ହଁ, କଲେଜ ପାଖରୁ।
ତାକୁ ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦବା। ତାର ରଖିଦେଇକି ହଁ, ତାର ମସଲା।
ମ୍ୟାରିନେଟ୍ କରି ରଖିଦେବା। ତ ଫାଷ୍ଟ ସାଙ୍ଗମାନେ, ଏଟା ମାଂସଟାକୁ ପୁରା ଧୋଇଦେବା। ହଳଦୀ ଲୁଣ ପୁରା ପକେଇକି, ଦହି ଟିକେ ପକେଇବା କି?
ନା।
ଆଚ୍ଛା ହଉ, ହଳଦୀ ଲୁଣ ପକେଇକି ପୁରା ମ୍ୟାରିନେଟ୍ କରି ରଖିଦେବା। ତାପରେ ରୋଷେଇ ଆରମ୍ଭ କରିବା। ହଁ।
ହଳଦୀ ଗୁଣ୍ଡ ପଡ଼ିଲା, ପକେଇ ଦେଇକି ରଖିଦେନି। ଗୋଳେଇକି ରଖିଦେବା। ହଳଦୀ ଗୁଣ୍ଡ, ଲୁଣ।
ଏବେ ପଡ଼ିଲା ଲୁଣ।
ଥାଉ ସେତିକି।
ଲୁଣିଆ ହେଇଯିବ।
ନା, ଲୁଣିଆ କାଇଁ ହବ? ସୋରିଷ ତେଲ।
ତେଲ ଅଳ୍ପ।
ଥାଉ।
ଡବଲ ଇଞ୍ଜିନ୍ ସୋରିଷ ତେଲ, ଏଇଟା ପୁରା ଡବଲ ଇଞ୍ଜିନ୍ ଭଳିଆ କାମ ଦେବ। ସାଙ୍ଗମାନେ ଦେଖନ୍ତୁ, ମା ବସିକି ଏବେ ପିଆଜ ଛଡ଼ଉଛନ୍ତି। ପିଆଜ ଛଡ଼େଇ କାଟିବେ ଏବେ। ଭାତ ଫୁଟିବ ଏବେ। ଆଚ୍ଛା ହଉ। ଦେଖନ୍ତୁ ସାଙ୍ଗମାନେ, ମା ଏବେ ଆଳୁ କାଟୁଛନ୍ତି। ପିଆଜ ମିଆଜ ସବୁ ଛଡ଼େଇକି ରେଡ଼ି ରଖିଲେଣି, କାଟିବେ ଏବେ। ସାଙ୍ଗମାନେ, ମା ଏବେ ଆଳୁ ଭାଜିବେ। ଭାତଟା ହେଇଗଲାଣି ନା?
ଆଉ ଟିକେ ହବ।
ଆଉ ଟିକେ ହବ?
ହୁଁ।
ହଁ, ତ ଦେଖନ୍ତୁ, ପୁରା ଆଳୁ ଭାଜିବେ ଏବେ। ବାସମତୀ ରାଇସ୍ଟା କଲୁନି?
ଆଉ ଦିନ କରିବୁ ଆଉ, ଆଜି ଖାଇବା ଭାଇ ଆସୁ। Mutton basmati rice.
A few moments later.
ଚାଲିଲା ଗୋଟା ମସଲା।
ଗୋଟା ମସଲାରେ କ'ଣ କ'ଣ ପକେଇଛ?
ଗୁଜୁରାତି, ଡାଲଚିନି କାଠି, ଲବଙ୍ଗ।
ହଁ।
ପିଆଜ ହେଇଗଲାଣି ବୋଧେ?
ହୁଁ, ପଡ଼ିବ।
ଏବେ କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। କ'ଣ କ'ଣ ମସଲା ପଡ଼ିବ ଏଥିରେ?
ଯିଏ ଧନିଆ ଗୁଣ୍ଡ।
ପୁରା ଧନିଆଟା, ଏଇଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଏଇଟା ହେଉଛି କଲର ବାଲା।
କଲର କାଶ୍ମୀର ଲଙ୍କା ଗୁଣ୍ଡ।
କାଶ୍ମୀର ଲଙ୍କା ଗୁଣ୍ଡ ନର୍ମାଲ।
ଏଟା ନର୍ମାଲ ଲଙ୍କା ଗୁଣ୍ଡ। ଆଚ୍ଛା। ତ ମସଲା ପକେଇଦେବେ। ଏବେ କ'ଣ ପକେଇବୁ? Chicken powder. ହଁ। ଦେଖନ୍ତୁ ସାଙ୍ଗମାନେ, ମସଲାଟା କେମିତି ଦେଖାଯାଉଛି।
ହେଇଗଲାଣି ମସଲାଟା, ଚିକେନ ପକେଇଦେବା।
ମ୍ୟାରିନେଟ୍ ହେଇଥିଲା ଯେଉଁ ଚିକେନ୍ ପୁରା। ପୁରା ଦେଶୀ ଚିକେନ୍। ତୁ ତ ଚିକେନ୍ ଖାଇବୁନୁ?
ନା, ଖାଇବି।
ସାଙ୍ଗମାନେ, ମା ଚିକେନ୍ ଖାଏ ନାହିଁ ହେଲା। ଆଉ ଶନିବାର ତ ମାନେ ମା ଖାଲି ମାଛ ଖାଏ, ଚିକେନ୍ ଖାଏ ନାହିଁ। ଶନିବାର ତ ମା ଟୋଟାଲ୍ ଆଇଁଷ ଖାଏ ହିଁ ନାହିଁ ହେଲା। ମୁଁ ରାକ୍ଷସଟା, ମୁଁ ସବୁ ବାର ମୋର ଚଳେ, ଖାଲି ଶୁକ୍ରବାରଟାକୁ ଛାଡ଼ିକି। ଲୁଣ।
ଲେଗ୍ ପିସ୍ ଦୁଇଟା ଦେଇଛି।
ହୁଁ, ଲେଗ୍ ପିସ୍ କହିଲି। ଲେଗ୍ ପିସ୍ ଦୁଇଟା ଯେଉଁଟା ବାହାରିବ ସେଟା ଅଲଗା କରିବ, ଲେଗ୍ ପିସ୍ ଅଲଗା। ମସ୍ତ ଦେଖାଯାଉଛି ପୁରା। ବାহ, ମସ୍ତ ହେଇଛି, ବାସ୍ନା ମସ୍ତ ଆସୁଛି। ମଟନକୁ କାଟିଦେବ ଇଏ ଦେଶୀ କୁକୁଡ଼ା। ହୁଁ।
ଟମାଟୋ ପଡ଼ିବ। କଲର୍ ବାହାରିଲାଣି ନା?
ହଁ, ମସ୍ତ ବାସ୍ନା ବି ହେଉଛି।
ଟିକେ ସିଝିବ ଅଧିକ ଆଉ ଦେଶୀ କୁକୁଡ଼ା ଟିକେ ସିଝିବ ଅଧିକ।
ଓହୋ। ମା, ଦେଖେଇଲୁ କେମିତି ହେଇଛି। ଆଚ୍ଛା।
ଆଳୁ ପଡ଼ିବ। ଆଳୁ ପକେଇବା।
ଆଳୁ। ମା, ହେଲାଣି?
ହୁଁ, ହେଇ ଆସିଲାଣି।
ହୁଁ।
ଦେଖନ୍ତୁ ଭାଇମାନେ, ଚିକେନଟା। ମସ୍ତ ଦେଖାଯାଉଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ହେଇଛି।
ଲୁଣ ହେଇଛି ନା?
ଆଉ ଅଳ୍ପ ଟିକେ ଲୁଣ ପଡ଼ିବ।
ପଡ଼ିବ ହାଲକା। ସିଝିଲାଣି?
ହୁଁ, ସିଝିଲାଣି। ହୁଁ, ଆଉ ଟିକେ ସିଝିବ ଯା, ଆଉ ପାଣି ପଶେଇଦେଲେ। ଏ କ'ଣ ପାଣି ଦେବୁ? କି ପାଣି? ଥଣ୍ଡା ପାଣି ନା ଗରମ ପାଣି?
ଗରମ ପାଣି।
ହୁଁ ହୁଁ ବାସ୍ ବାସ୍, ଠିକ୍ ଅଛି। ହେଲାଣି ନା? ହଉଛି ଆଉ।
ହୁଁ, ହେଇଗଲାଣି।
ଆଉ ଟିକେ ପାଣି ମରିବ କି?
ନା ନା, ଠିକ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଚିକେନର ଲିଙ୍କ ମାନେ ଭିଉଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ହଁ, ଗରମ ମସଲା। ମସଲାଟା ତ ଗରମ ନୁହେଁ, ତ ନାଁଟା ଗରମ ମସଲା କାହିଁକି?
ଗରମ ମସଲା ପଡ଼ିଲା।
ଗରମ ମସଲା ହେଲେ ମସଲାଟା ତ ଗରମ ନୁହେଁ, ତା ନାଁଟା ଗରମ ମସଲା କାହିଁକି?
ଧନିଆ ପତ୍ର ଟିକେ। ନ ଖାଇବେ ତୁ ଗରମ।
ଆଉ ସାଙ୍ଗମାନେ ଦେଖନ୍ତୁ ତରକାରୀ ଲୁକ୍ଟା, ଢାଙ୍କଣା ଖୋଲିନି, ଦେଖନ୍ତୁ ପୁରା ମସ୍ତ। ତ ସାଙ୍ଗମାନେ, ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ମା ବାଢ଼ୁଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି ଚିକେନର, ଦେଶୀ ଚିକେନର।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। ତ ସାଙ୍ଗମାନେ, ମା ଏବେ ଭାତ ବାଢ଼ି ସାରିଲାଣି, ଏବେ ତରକାରୀ ବାଢ଼ୁଛି। ବାଢ଼ୁନି।
ମସ୍ତ ହେଇଛି ଆଉ।
ଲେଗ୍ ପିସ୍ଟା ଦେ।
ଆଳୁ ଦିଟା ନା?
ହୁଁ, ଆଳୁ ଦୁଇଟା ଦେ। ସାଙ୍ଗମାନେ ଦେଖନ୍ତୁ ତରକାରୀ କେମିତି ଲାଗୁଛି, ମସ୍ତ ଦେଖାଯାଉଛି ପୁରା ତରକାରୀ ଭାତ। ପିଆଜ ଦେନି ଦୁଇଟା। ଚାଲ ଖାଇବା ଆରମ୍ଭ କରିବା। ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଗରମ ଅଛି।
ଠିକ ଠାକ ଅଛି, ସିଝି ସବୁ ସିଝିଛି।
ତ ସାଙ୍ଗମାନେ, ଆମେ ଖାଇସାରିଲୁଣୁ। ଏବେ ଯାଇକି ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ଫେର କମ୍ପ୍ୟୁଟର କ୍ଲାସ୍ ଯିବା। ତ ଚାଲନ୍ତୁ।
A few moments later.
ତ ସାଙ୍ଗମାନେ, ଆମେ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ରେଡ଼ି ହେଇଗଲୁଣୁ। ତ ଏବେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ।
2,000 years later.
ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ର ପାର୍କିଂ ଲଟ୍ରେ ଗାଡ଼ି ରଖି ସାରିଲୁଣୁ। ଏବେ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ, କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଫେର୍ ଷ୍ଟାର୍ଟ କରିବା।
One eternity later.
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ।